ତ ଆସିଗଲା ନୂଆ ଟୁଇଷ୍ଟ, ଯେଉଁଟାକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର କରିଜେଣ୍ଡମ୍ ଥିଲା 11,665, 15/5/23ରେ ଥିଲା। ତ ଯାହାକୁ ନେଇ ବର୍ତ୍ତମାନ କେସ୍ ମଧ୍ୟ ଆସିଯାଇଥିଲା। କେସ୍ରେ ଯିଏ ରଞ୍ଜନ ମହାନ୍ତି, ଯିଏକି WPC ନମ୍ବରରେ 6 ୱିକ୍ରେ ଯେଉଁ ଡାଇରେକ୍ସନ୍ ଥିଲା ଯିଏ ତାଙ୍କୁ କ୍ୱାସ୍ କରିବା ପାଇଁ ସେ ରିଟ୍ କରିଥିଲେ ଏବଂ ସେଥିପାଇଁ ଲଫୁଲ୍ କନସିଡରେସନ୍ କରିବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରେଜଲ୍ଟ ମଧ୍ୟ ଆସିଯାଇଛି। ସେ ଯେଉଁଟା ଆମର ଥିଲା, ଆପଣଙ୍କୁ କହି ରଖିବୁ, ଯେଉଁଟା ଆପଣଙ୍କର ନୋଟିସ୍ ଥିଲା ତାକୁ ମଧ୍ୟ ଆମେ ଦେଖେଇବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଚିଠି, Office of the Advocate General କଟକଙ୍କର ଥିଲା, 30/5/23ରେ ଥିଲା, 31,040, ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର ଏଲିମେଣ୍ଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଲୋକସେବା ଭବନ, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା। ରଞ୍ଜନ କୁମାର ମହାନ୍ତି ଜଣେ କେସ୍ କରିଥିଲେ। This is to inform that the petitioner has filed the aforesaid writ petition to set aside, quash, strike down corrigendum bearing letter number 11,665, dated ରହିଥିଲା 15/5/23। ତ ତାକୁ ଅପୋଜିଟ୍ ପାର୍ଟି ନମ୍ବର 2 ଯେ କରିଥିଲେ, ଯେ ଅପୋଜିଟ୍ ପାର୍ଟି ନମ୍ବର 2 କିଏ ଏଠି ଦେଖିପାରୁଥିବେ ଆପଣମାନେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାକୁ କ୍ୱାସ୍ କରିବା ପାଇଁ କରିଥିଲେ ଏବଂ ହାଇକୋର୍ଟ 6 ୱିକ୍ ଭିତରେ ତାଙ୍କ ରିପ୍ରେଜେଣ୍ଟେସନ୍କୁ ବିଚାରକୁ ନେବାକୁ କୁହାଯାଇଥିଲା। ଏପଟେ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଦେଇଦେଇଥିଲେ, failing compliance, if any adverse order ଯଦି ଆସେ ତ ଆପଣ ହିଁ ରେସ୍ପନ୍ସିବୁଲ୍ ରହିବେ। ତ ନିଶ୍ଚିତ ଭାବେ ଏଥିରେ ଗୋଟେ କଥା କ୍ଲିଅର୍ ହେଇଯାଉଛି ଯେ ଏଠି ଜଷ୍ଟିସ୍ ଭି ନରସିଂହ ଯିଏ ଦେଇଥିଲେ କେସ୍ଟି, ନୋଟିସ୍ଟି, ତ ଏଠି ଗୋଟିଏ କଥା କ୍ଲିଅର୍ ହେଉଛି ଯେ ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 15/5/23ର କଥାକୁ ନେଇ ଉଠିଥିଲା ଝଡ଼ ତୋଫାନ, ତ ନିଶ୍ଚିତ ଭାବେ ତାର ରେଜଲ୍ଟ ମଧ୍ୟ ଆସିଯାଇଛି। ତ ରେଜଲ୍ଟ ଆପଣଙ୍କ ସାମ୍ନାରେ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 12,723, 31/5/23ରେ ରହିଛି, ଯେଉଁଟାକି DEEO FE 22 ESTT 00020 2023, all DO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି ଏବଂ ୱିଡ୍ରାଲ୍ ହୋଇଯାଇଛି ସେଇ ଚିଠି। କେସ୍ର ପ୍ରଭାବ ରହିଥିଲା, ୱିଡ୍ରାଲ୍ ହେଇଗଲା କରିଜେଣ୍ଡମ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଗଲା। In inviting a reference to the subject cited above, the corrigendum 11,665 dated ରହିଛି 15/5/23 issued from this directorate is withdrawn with immediate effect. With immediate effect ରେ withdraw ହେଇଛି ଏବଂ ଏହାକୁ ଅଲ୍ ଡିଓଙ୍କୁ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ରହୁଛି ଯେ ଆପଣମାନଙ୍କୁ ଦେଖେଇ ମଧ୍ୟ ଗୋଟିଏ ବାଲେଶ୍ୱରକୁ ଯେଉଁ ଚିଠିଟି ହେଇଥିଲା, ସେଥିରେ କରିଜେଣ୍ଡମର କଥା ମେନସନ୍ ନଥିଲା, ଯେଉଁଟା ଆପ୍ରୁଭାଲ୍ ଆସିଛି। ତ ଦେଖିପାରୁଥିବେ, ଏ ଚିଠିଟି ବାଲେଶ୍ୱର ପାଇଁ ଥିଲା, ଲେବୁଲ୍ 3 ପୋଷ୍ଟ ପାଇଁ ଏବଂ ଲେବୁଲ୍ 3 ପୋଷ୍ଟରେ ଯେଉଁଟାକି 6/5/23, 10,686, 6/5/23କୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଲେଟର୍ ନମ୍ବରଟି ଥିଲା 12,719। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଥିଲା, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଏ ରହିଥିଲା, ଦେଖନ୍ତୁ, ଇଏ ଯେଉଁ ଚିଠିଟି ଏଠି ୱିଡ୍ର ହୋଇଗଲା ପରେ ତ କେଉଁ ଚିଠିଟିକୁ ବର୍ତ୍ତମାନ ଆମେ ରଖିବା, ଗୁରୁତ୍ୱ ଦେବା? ତ ଏଇ ଚିଠିଟି କାହା ଉପରେ କରିଜେଣ୍ଡମ୍ ହେଇଥିଲା? ପାରା 4କୁ ନେଇ କରିଜେଣ୍ଡମ୍ ହେଇଥିଲା। 6/5/23ର, 10,686 ଡେଟେଡ଼ 6/5/23ର ପାରା 4କୁ କେବଳ କରିଜେଣ୍ଡମ୍ କରାଯାଇଥିଲା। କ'ଣ କରିଜେଣ୍ଡମ୍ କରାଯାଇଥିଲା? ତ କରିଜେଣ୍ଡମ୍ଟି ଥିଲା 4C, ଯେଉଁଟାକି ଥିଲା, ଆପଣମାନେ ଦେଖିପାରୁଥିବେ, ପ୍ରଥମ କଥା ଥିଲା ଏଠି ଯେ ପାରା 4ରେ the teachers appointed prior to 11/2/11, ସେଇଟାକୁ ପଢ଼ାଯିବ କ'ଣ? The teachers appointed against the advertisement published prior to 11/2/11। ତ 11/2/11କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ଥିଲା, ସେଟାକୁ ଆପଏଣ୍ଟମେଣ୍ଟ ପ୍ରାୟର ଟୁ ନ ନେଇକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶକୁ ନେବା ପାଇଁ କୁହାଯାଇଥିଲା। ଅର୍ଥାତ୍ ଆଡ଼ଭର୍ଟାଇଜ୍ ପରେ ଯିଏ ଯେତେବେଳେ ପୋଷ୍ଟିଂ ପାଇଲେ ମଧ୍ୟ ଚଳିବ, କିନ୍ତୁ 11/2/11କୁ ରଖାଯାଇଥିଲା ଗୁରୁତ୍ୱ ଭାବେ। କିନ୍ତୁ ଡାଇରେକ୍ଟର କହିଥିଲେ ଟିଚର୍ସ ଆପଏଣ୍ଟେଡ଼ ପ୍ରାୟର ଟୁ। ତ ସେଇଟା ବର୍ତ୍ତମାନ ପୁଣି ଥରେ କାୟମ ହେବାକୁ ଯାଉଛି। The word mention in the letter 10,686 dated 6/5/23, para 4Cରେ ଯେଉଁଟା ଥିଲା, ଯେଉଁମାନେ କି ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିବେ, ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହିଁବେ, ପାସ୍ କରିବେ OTET 2, irrespective of date of appointment, and their seniority will be counted from the date of passing OTET 2. OTET 2 pass କରିବା ପାଖରୁ ତାଙ୍କର ସିନିୟରିଟି କାଉଣ୍ଟ କରାଯିବ ଏବଂ OTET 2 ବାଧ୍ୟତାମୂଳକ ହେବ ଯେଉଁମାନେ ଇନ୍ ସର୍ଭିସରେ କ୍ୱାଲିଫିକେସନ୍ ଆକ୍ୱାୟାର କରିବେ। ତ ନିଶ୍ଚିତ ଭାବେ ପାରା 4Cରେ ଆମେ ଦେଖିବା ସେଗୁଡ଼ିକ କ'ଣ ରହିଛି। ସେଇଟା କେବଳ ଏଠି ଦିଆଯାଇଥିଲା, ଯାହାକି ବର୍ତ୍ତମାନ ଏଇ ଚିଠିଟିକୁ ୱିଡ୍ର କରାହେଲା ପରେ କେଉଁ ଚିଠିର ଗୁରୁତ୍ୱ ଆସୁଛି।
ତ ଏଇ ଚିଠି ହେଉଛି ସେଇ ଚର୍ଚ୍ଚିତ ଚିଠି 6/5/23ର 10686 ଟୁ ଅଲ୍ DO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। କ୍ଲାରିଫିକେସନ୍ ଥିଲା ପ୍ରମୋସନ୍ ଟିଚରମାନଙ୍କର। ତ ଏଥିରେ ମଧ୍ୟ ଦେଖନ୍ତୁ, ଯେଉଁ ଗୁଡ଼ିକ ଥିଲା ଇନ୍ କେସ୍ ଅଫ୍ ଶିକ୍ଷାକର୍ମୀ କନସଲିଡେଟେଡ୍ ଆଡ଼ହକ୍ କଣ୍ଟ୍ରାକ୍ଚୁଆଲ, ତ ଏଗୁଡ଼ିକ ଥିଲା ଆଜ ଏ ଲେବୁଲ୍ VA, ଲେବୁଲ୍ VB, V ଆଉ VAର ସିନିୟରିଟି କାଉଣ୍ଟ ହେବା ପାଇଁ। ଫାଷ୍ଟ ଆପଏଣ୍ଟମେଣ୍ଟ ପାଇଁ ଯେଉଁଗୁଡ଼ିକ ଥିଲା DIF school, taken over school ମାନଙ୍କରେ, ସେଗୁଡ଼ିକ ରେକଗ୍ନିସନ୍ କିମ୍ବା ଆପ୍ରୁଭାଲ୍ ଅନୁସାରେ ହେବ। ତ ସବୁଠାରୁ ବଡ଼ କଥା ଥିଲା 3 ନମ୍ବର, ସିନିୟର ଟିଚରମାନଙ୍କୁ ଲେବୁଲ୍ VBର who are exercising their option to avail promotion as graduate teacher ଯେଉଁମାନେ ହେବେ ଲେବୁଲ୍ 4ରେ, ଯେଉଁମାନେ after acquiring graduation qualification acquire କଲା ପରେ shall have to pass OTET 2. They shall be placed in the gradation list of the senior teacher with Baleswar bachelor degree below the existing teachers. ଯେଉଁମାନେ ଏକ୍ଜିଷ୍ଟିଂ ଥିବେ, ଯେଉଁମାନେ OTET 2 ଏବେ କରିବେ, ସେମାନଙ୍କ ତଳକୁ ଏମାନେ ରହିବେ। ଇଲୁଷ୍ଟ୍ରେସନ୍ ମଧ୍ୟ ରଖିଥିଲେ। ଅବଶ୍ୟ ଏଇ ପଏଣ୍ଟଟି ଚେଞ୍ଜ ହେଇନଥିଲା ସେତେବେଳେ ବି। ତ ଆପଣ ଦେଖିପାରୁଥିବେ, ଇଏ ପଏଣ୍ଟଟି ଥିଲା, ଯଦି ଜଣେ 12/8/97ରେ ଚାକିରି କରିଥିବେ, ପ୍ରମୋଟେଡ଼ ପାଇଥିବେ ଲେବୁଲ୍ VB category 1ରେ, OTET 2 1/1/20ରେ କଲେ ଆଉ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ସେ ମନ ବଳାଇଲେ, ତାହେଲେ 31/12/19ରେ ଯେତିକି ଥିବେ ତାଙ୍କ ତଳକୁ ଇଏ ରହିବେ। ତ ଇଏ ଥିଲା 4 ନମ୍ବର, ଯେଉଁଟାକି ସବୁଠାରୁ ବିରୋଧ ଉଠିଥିଲା। Graduate without OTET 2 can be promoted to graduate teacher. Graduate ମାନେ ଯେଉଁମାନେ OTET 2 ହେଇନଥିବେ, ସେମାନେ ପ୍ରମୋଟେଡ଼ ହେଇପାରିବେ, କିନ୍ତୁ ଯେଉଁମାନେ ଆଗରୁ ଗ୍ରାଜୁଏଟ୍ ହେଇକି ପଶିଥିବେ। ଆଉ ଗୋଟେ କଥା ଥିଲା, non graduate without OTET 2 ସେମାନେ ପ୍ରମୋସନ୍ ନେଇପାରିବେନି କୌଣସି ସ୍ଥିତିରେ। ଆହୁରି ଗୋଟେ ଥିଲା 4 number city, those who acquire higher qualification in service and opt for graduate teacher will have to pass OTET 2 irrespective of date of appointment. ତ ଯେଉଁ ନିଯୁକ୍ତି ହେଇଥାଉ, ଯଦି ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଥିବେ, ସେମାନଙ୍କୁ OTET 2 pass କରିବାକୁ ପଡ଼ିବ ଏବଂ ସେମାନଙ୍କର OTET 2 pass ଅନୁସାରେ ସିନିୟରିଟି କାଉଣ୍ଟ ହେବ। ଏପଟେ ରହିଛି ଟିଚର୍ସ ଆପଏଣ୍ଟେଡ଼ ପୋଷ୍ଟ 11/2/11, ଯେଉଁମାନେ ଗ୍ରାଜୁଏଟ୍ OTET 2 ସେମାନେ କେବଳ ଯାଇପାରିବେ, ଆଉ non graduate OTET 2, non OTET 2 ସେମାନେ ମଧ୍ୟ ଯାଇପାରିବେ ନାହିଁ। ଏବଂ ତା ତଳକୁ ଥିଲା ଯେ ନିଶ୍ଚିତ ଭାବେ ଆପଣ ଲକ୍ଷ୍ୟ କରୁଥିବେ, ଏନି ଟିଚର ଯେଉଁମାନେ who acquire qualification without valid permission, valid permission ନଥିବ, ସେମାନଙ୍କ ଡୁଆଲ୍ କ୍ୱାଲିଫିକେସନ୍ ମଧ୍ୟ ସାଇମଲ୍ଟେନିୟସଲି ଥାଇପାରେ, higher qualification in regular mode ଥାଇପାରେ ଇନ୍ ସର୍ଭିସ୍, ସେମାନଙ୍କ ନେମ୍କୁ ସ୍ପନ୍ସର କରାଯାଇଥିବ ଡାଇରେକ୍ଟରଙ୍କ, ଯେଉଁମାନେ ଡାଇରେକ୍ଟର କେବଳ ସ୍ପନ୍ସର କରିଥିବେ ତାଙ୍କୁ ଛାଡ଼ିକି ଏମିତି କେସ୍ ଯଦି ଥାଏ, ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯେମିତି ନିଆଯାଇପାରିବ 1962 ରୁଲ୍ ଅନୁସାରେ, ତାକୁ ମଧ୍ୟ ମେନସନ୍ କରାଯାଇଥିଲା। ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। ଏପଟେ କୁହାଯାଇଥିଲା, ଯଦି ମ୍ୟାଟରଟିକୁ ପର୍ସନାଲି ଦେଖିବେ, ଯଦି ଏଲିମେଣ୍ଟାରୀ କ୍ୟାଡର ରୁଲ୍ 1997 2019 ଅନୁସାରେ ଏନି ପ୍ରମୋସନ୍ ଗିଭେନ୍ ଏରୋନିୟସଲି, ଯଦି କୌଣସି ତ୍ରୁଟିପୂର୍ଣ୍ଣ ଭାବେ କାହାକୁ ପ୍ରମୋସନ୍ ଦିଆ ସରିଛି without following above seniority principle, should be withdrawn forthwith. ତାଙ୍କୁ ୱିଡ୍ର କରାଯିବ ତ୍ରୁଟିପୂର୍ଣ୍ଣ ଭାବେ ଯଦି କାହାକୁ ଦିଆଯାଇଥାଏ ଏବଂ ଡାଇରେକ୍ଟର ଟୁ କମ୍ପ୍ଲିଆନ୍ସ କରାଯିବ। Any deviation in this regard will be viewed seriously. Action as deemed proper will be taken against the officers who violate the principle laid down in the above rules. ଯଦି ଏମିତି କୌଣସି ତ୍ରୁଟି ଦେଖାଯାଏ ଭବିଷ୍ୟତରେ, ତେବେ ସେ କେବଳ ରେସ୍ପନ୍ସିବିଲିଟି ରହିବେ, ରେସ୍ପନ୍ସିବଲ୍ ତାଙ୍କ ଉପରେ ଫିକ୍ସ କରାଯିବ। ତ ନିଶ୍ଚିତ ଦେଖନ୍ତୁ, ପୁଣି ଥରେ ସେଇ କଥା ଫେରିଲା ଓଟି।